ମାମା, ମୁଇଁ ଭୁବନେଶ୍ୱର ଯାଉଛି ଗୋ, ମୁଇଁ ଇଆଡ଼େ ସିଆଡ଼େ ନାଇଁ ହୁଏ, ମୁଇଁ ଭୁବନେଶ୍ୱର ଏକା ଯାଉଛି କହିଲା।
କାହିଁକି ତୁ ଏମିତି କଲୁରେ ମା? ଆମେ ବାପା ମା ଦିଟା କି ଦୋଷ କରିଥିଲୁ ତୋର, ଆମକୁ ଏଭଳି ଶାସ୍ତି ଦେଲୁ? ତୋତେ ଛାଡ଼ି ମୁଁ କେମିତି ବଞ୍ଚିବି ରେ ମା? ତୋତେ କେମିତି ଭୁଲିବୁ ଆମେ? ତୋ କଥା ବହୁତ ମନେ ପଡୁଛି ରେ ମା। ଏମିତି ଭାବେ ବ୍ରିଜ ଉପରେ ଠିଆ ହୋଇ ବାପା ମା ଦୁଇ ଜଣ ଯାକ ଝିଅର ଗୁଣ ବାହୁନୁଛନ୍ତି ଆଉ ନିଜ ଭାଗ୍ୟକୁ ଧିକ୍କାରୁଛନ୍ତି, କାରଣ ବଢ଼ିଲା ଝିଅ ତାଙ୍କର ଚାଲିଯାଇଛି ପରପାରିକୁ। ଏ ହେଉଛି ବୁର୍ଲା ପିସି ବ୍ରିଜରୁ ଡେଇଁ ଯୁବତୀ ନିଖୋଜ ଘଟଣା ପରର ଦୃଶ୍ୟ। ଆଜି ନିଖୋଜ ଯୁବତୀର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ରାତିରେ ଯୁବତୀ ଜଣକ ପିସି ବ୍ରିଜ ଉପରୁ ଡେଇଁ ନିଖୋଜ ହୋଇଯାଇଥିଲେ। ଆଉ ଯୁବତୀ ଜଣକ ବୁର୍ଲା ଭିସୁଟର ରୋହିଣୀ ହଷ୍ଟେଲର ଚିନ୍ମୟୀ ପ୍ରିୟଦର୍ଶିନୀ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ଗତକାଲି ଛାତ୍ରୀ ଜଣକ ଏକ ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ଆସି ରାତି 9ଟା ସମୟରେ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହିତ ପିସି ବ୍ରିଜ ଅଞ୍ଚଳକୁ ବୁଲିବାକୁ ଯାଇଥିଲେ। ତେବେ ସେହି ସମୟରେ କୌଣସି କାରଣରୁ ଛାତ୍ରୀ ଜଣକ ବ୍ରିଜ ତଳକୁ ଡେଇଁ ପଡ଼ିଥିଲେ। ତେବେ ଏହି ଘଟଣା ପରେ ମଙ୍ଗଳବାର ରାତିରୁ ବୁର୍ଲା ଥାନା ଅଧିକାରୀ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଆଉ ଆଜି ନିଖୋଜ ଛାତ୍ରୀଙ୍କ ମୃତଦେହ ପାୱାର ଚ୍ୟାନେଲ ଭିତରୁ ଉଦ୍ଧାର କରାଯାଇଛି। ତେବେ ଭିସୁଟ ଛାତ୍ରୀ ଡେଇଁବା ଘଟଣାରେ ବୁର୍ଲା ପୋଲିସ ନିଖୋଜ ଛାତ୍ରୀଙ୍କ ପୁରୁଷ ବନ୍ଧୁ ତଥା ଓଡ଼ିଶା ଗୃହ ବିଭାଗର ଯୁଗ୍ମ ସଚିବ ପ୍ରଣବ କୁମାର ଦେଙ୍କ ପୁଅ ପ୍ରୀତିମାନ ଦେଙ୍କୁ ଅଟକ ରଖିଛି। ଏହାସହ କେଉଁ କାରଣରୁ ଛାତ୍ରୀ ଜଣକ ପିସି ବ୍ରିଜରୁ ଡେଇଁଲେ ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ବୁର୍ଲା ପୋଲିସ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।